ସରକାର ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରିୟାପ୍ରୀତିରେ ପାଣିଟାଙ୍କି ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ତାହା ଅତି ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସ୍ଲାବ୍ ଦବି ଯାଇଛି, ଭଲ୍ କରି କରବାର୍ ଲାଗି ସେ ବିମ୍ଟା କାଢ଼ି ଦିଅ ଆର୍ ଅନ୍ୟ ହିସାବରେ କରବ ବୋଲିକି ଆମେ ଅଭିଯୋଗ କରୁଛୁ। ଆର୍
ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ପଞ୍ଚାୟତ ଅନ୍ତର୍ଗତ ଡଲାବାହାଲି ଗାଁରେ ଏକ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ସେହି ଟାଙ୍କିରେ ଛାତ ପକାଇବା ସମୟରେ ଛାତ ଦବିଯିବାରୁ ଏହି ନିର୍ମାଣ କାର୍ଯ୍ୟରେ ପଟୁବାଲି ମିଶାଇ କରାଯାଉଥିବାରୁ ଏହିପରି ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଏଛେନ୍ ଯେନ୍ ସ୍ଲାବ୍ଟା ଯେନ୍ ଦୁର୍ବଳ ହେଇଯାଇଛେ, ଏଇଟା କେତେ ବର୍ଷ ଯିବା, କାଣା କର୍ବା, କେତେ ବର୍ଷ ଭିତରେ ଏଇଟାର ପରମାୟୁ ଅଛେ, ଇ ପାଣି ଟାଙ୍କିଟା କେତେ ଦିନ ଭିତରେ ଭାଙ୍ଗବା, କାଣା ହେବା, ହେଟା ଆମେ ତ କହି ନି ପାରୁ। ମଝିନେ ମଝିନେ ଯେତେବେଲେ ଏଇଟା କରି ଚାଲିଛନ୍ ତ ଇମାନେ ହେମାଡ଼ୁ କାଲ୍କେ ବି ଭାଙ୍ଗିଯିବା, ହେମାଡ଼ୁ 10 ବର୍ଷ ବି ଯିବା, ହେଟା ତ ଆମେ ଗ୍ୟାରେଣ୍ଟି ଦେଇ ନି ପାରୁ। ଇମାନେ ତ 16 ଏମ୍ଏମ୍ର ରୋଡ଼ ଦେବାର୍ କଥା, ତାପରେ 10 ଏମ୍ଏମ୍ର ରୋଡ଼କେ ମାନେ ରିଙ୍ଗ କରିବା କଥା। ସବୁ ଜାଗାନେ ଯେତେ ପାଣି ଟାଙ୍କି ଆମେ ଦେଖିଛୁଁ, ସବୁ ଜାଗାନେ ଏନ୍ତା କରିଛନ୍। ଆର୍ ଆମେ ଜାଗାନେ ଏଇଟା 8 ଏମ୍ ରୋଡ଼ ଆରୁ 10 ଏମ୍ ରୋଡ଼ରେ ଏଇଟା କରିଛନ୍। ସ୍ଲାବ୍ ପକାଲେ, ସ୍ଲାବ୍ ପକାଲା ଭିତରେ ସେ ସ୍ଲାବ୍ଟା କାଣା ହେଇଛେ, 8 ଏମ୍ର ଛଡ଼ ଆରୁ 10 ଏମ୍ ଛଡ଼ରେ ଏଇଟା ବିମ୍ ଦେଇଛନ୍। 10 ଏମ୍ ଛଡ଼ 8 ଏମ୍ ଛଡ଼ରେ ବିମ୍ ଦେଲେ ଯେତେବେଲେ, ତାର୍ ଫଳରେ ଏଇଟା ଏଇ ଯେତେବେଲେ ସ୍ଲାବ୍ ପକାଇଲେ, ସ୍ଲାବ୍ଟା କଢ଼େଇ ଭଳିଆ ହେଇକରି ଦବିଗଲା ମଝିରେ। ଦେଖୁନ୍ ଆଜ୍ଞା, ଏଇଟା ତ ଆଜି ଗୋଟେ ପାଣି ଟାଙ୍କିଟୁ ହେଇଛେ ଡଲାବାହାଲି ନା। ଦୀର୍ଘ ଦିନ ହେଲା ନ ଆମେ କେବେ ପାଣି ଟାଙ୍କି ସ୍ୱପ୍ନ ନି ଦେଖିଥାଇ। ଯେହେତୁ ସରକାର ଗୋଟେ ଆମର୍ ଗାଁକେ ପାଣି ଟାଙ୍କି ଗୋଟେ ଯୋଗାଇ ଦେଇଛେ, ଆମେ ଗାଁ ସାରା ସମସ୍ତେ ପାଣି ପାଇମୁ ବୋଲି ଆମେ ଗୋଟେ ଆଶା ରଖିଛୁଁ। ହୁଏତ କାଲ୍କେ ଭାଙ୍ଗିଯିବା, ହୁଏତ 10 ବର୍ଷ ବି ପଲେଇ ଯିବା, ଏଟାକେ ତାର ଗ୍ୟାରେଣ୍ଟି ନାଇଁ। ସେ ଇ ଯେନ୍ ପାଣି ଟାଙ୍କି ଆଜ୍ଞା 34 ଲକ୍ଷ କି 35 ଲକ୍ଷ ଟଙ୍କାର କାମଟା ଏଇଟା ହେଇଛେ, ଏଇଟା ଭଲ୍ କରି କାମ ହେଲେ ଆଜ୍ଞା ଆମର୍ ଗାଁ ବାଲେ ଆମେ ଉପକୃତ ହେତୁ ବୋଲି ଭାବୁଛୁ ମୁଇଁ।
ସେପଟେ ପାଣି ଟାଙ୍କି ଛାତ ପକାଇବା ସମୟରେ ନା ଥିଲେ ଠିକାଦାର, ନା ଥିଲେ କନିଷ୍ଠ ଯନ୍ତ୍ରୀ। ତେଣୁ ଏହିପରି ନିମ୍ନମାନ କାର୍ଯ୍ୟର ବନ୍ଦ କରିବାକୁ କହିବା ସହିତ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ତିଆରି ହେଉଥିବା ପାଣି ଟାଙ୍କିର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟକୁ ତଦାରଖ କରି ଏହାର ତଦନ୍ତ କରିବି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ଏହି ପାଣି ଟାଙ୍କିର କାର୍ଯ୍ୟ କିପରି ହେଉଛି।
ବାହାଲି ଗ୍ରାମରେ ଯେଉଁ ପାଣି ଟାଙ୍କି ଗୋଟେ ତିଆରି ହେଉଛି, ଯେଉଁଟାକି ନିମ୍ନମାନର କାମ ଯୋଗୁଁ ପାଣି ଟାଙ୍କି ଛାତଟା ଦବି ଯାଉଛି, ସେ ଅଭିଯୋଗଟା ଆସିଛି, ସେ ସମ୍ପର୍କରେ ମୁଁ ଜାଣିବାକୁ ଚାହୁଁଛି।
ସେଟା ଦେଖିଲା ପରେ କହିହବ କଣ ହେଇଛି।
ସାର୍, ଆପଣଙ୍କ ବିନା ପ୍ରେଜେଣ୍ଟରେ ଛାତ ପଡୁଛି, ସେଇଟା ଠିକ କି?
ନା, ଦବି ଯାଇଛି କହୁଛ, ଦେଖିଲା ପରେ ମାନେ କଣ
ନାଇଁ, ଠିକ, କିନ୍ତୁ ସେଇଟା ତ ଯେଉଁଟା ଛାତ ପଡେ କି ଯେଉଁଟା ଥାଇ, ସେଇଟା ଜେଇ କି RWSS ର କର୍ମଚାରୀ ଉପସ୍ଥିତରେ ସେଇ କାମଟା ହୁଏ। ଆପଣଙ୍କ ବିନା ପ୍ରେଜେଣ୍ଟ ସାର୍?
କୋଉଟା? ସେଟା ଦେଖିଲା ପରେ କହିହବ ସେଟା ନା।
ଯେ ଆପଣ ଦେଖିଲା ପରେ, ଯେ ଛାତ ପଡି ସାରିଲା ପରେ ଦେଖି ଆସିବେ କି ଛାତ ପଡିଲା ସମୟରେ ଆପଣ?
ଛାତ ଆଗରୁ, ହଁ, ଆଗରୁ ଦେଖା ହେଇଥିଲା।
ଆଗରୁ କେବେ ଦେଖିଛନ୍ତି? ଫଟୋ ଭିଜୁଆଲ ପଠେଇବୁ କି?
କଣ କହିଲେ?
ଫଟୋ ଭିଜୁଆଲ ପଠେଇବୁ ଆଉ ଗ୍ରାମବାସୀଙ୍କର ଅଭିଯୋଗ ପଠେଇବୁ କି ସାର୍?
କଣ ପଠେଇବ ନା ସେଟା ମୁଁ କହିବିନି, ସେ ଗଲା ପରେ ଦେଖି କହିପାରିବି।
ଆପଣ କେବେ ଆସିବେ?
ଯିବି, କାମ ଅଛି, ମୁଁ ଯିବି, ମୋ ସୁବିଧାରେ ଯିବି।
ଓ, ଆପଣଙ୍କ ସୁବିଧାରେ ଆସିବେ।
ହୁଁ।
ହଉ, ଠିକ ଅଛି।
ଦେଖି ମୁଁ ଯିବି।
ଠିକ ଅଛି, ଆମେ ନ୍ୟୁଜଟା କରୁଛୁ, ଆପଣ ଆପଣଙ୍କ ସୁବିଧାରେ ଆସିବେ ବୋଲି ଆମେ ନ୍ୟୁଜଟା କରୁଛୁ।
ଠିକ ଅଛି।
ହୁଁ।
ସରକାର ଗ୍ରାମବାସୀମାନଙ୍କ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳର ସୁବିଧା କରୁଥିବା ସତ୍ତ୍ୱେ ଯେନ୍ଟାକି ନିମ୍ନମାନର କାମ କରୁଛନ୍ତି ଠିକାଦାର ଓ ଜେଇ। ଠିକାଦାର ଜେଇର ମଧୁଚନ୍ଦ୍ରିକାରେ ଏଇ ନିମ୍ନମାନର କାମ ଦେଖିବାକୁ ପଡ଼ିଛି, ଯେନ୍ଟାକି ଡଲାବାହାଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍, ଯେନ୍ଟାକି ସ୍ଲାବଟା ଦବି ଯାଉଛେ ବୋଲିକିରି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଦିଗରେ ସରକାର ଉଚିତ ତଦନ୍ତ କରି ତାର ଉଚିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।